कहती केवल एक कदम है, अभी वो झूठा केस को वापस करवाने की संघर्ष बाकी है और साथ साथ जो बीजेपी और आरएसएस के जो लोग हैं, वो बजरंग दल और दुर्गा वाहिनी, जिन्होंने ये झूठे केस का एफआईआर डिक्टेट किया पुलिस को और जो वायलेंस किया नन्स और आदिवासियों के खिलाफ, उनके बारे में केस दर्ज करने के लिए और जेल भिजवाने के काम भी अभी हम लोगों को सबको करना है।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯାହାଙ୍କର ଆପଣ ଭିଡ଼ିଓ ଦେଖିବାକୁ ପାଇଲେ, ଏ ହେଉଛନ୍ତି ସିପିଆଇଏମ୍ର ଜଣେ ନେତା ଅଟନ୍ତି, ଯିଏକି ୱେଷ୍ଟବେଙ୍ଗଲର। ଆଉ ସେ ଦେଖୁଅଛନ୍ତି ଯେ ଛତିଶଗଡ଼ରେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ନନ୍ମାନଙ୍କ ସହ ଅତ୍ୟାଚାର କରାଯାଇଅଛି। ଆଉ ସେଥିର ମୁଖ୍ୟ ବଜରଙ୍ଗ ଦଳର ନେତା ଜ୍ୟୋତି ଶର୍ମା ଏଣ୍ଡ ରତନଲାଲ ଯାଦବ ଥିଲେ, ଯେଉଁମାନେ କି ବଜରଙ୍ଗ ଦଳର ପିଲାମାନଙ୍କୁ ସେମାନଙ୍କୁ ଧମକାଇବା ନିମନ୍ତେ, ଅତ୍ୟାଚାର କରିବା ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଆଉ ଆପଣମାନେ ଦେଖିବାକୁ ପାଇଥିବେ, ଏହି ବିଷୟକୁ ନେଇକି ପୁରା ବୋବାଲ ହେଲା ଆମ ଭାରତ ଦେଶରେ। ଅନ୍ୟାନ୍ୟ ବଡ଼ ବଡ଼ ମିଡ଼ିଆମାନଙ୍କ ମଧ୍ୟରେ ମଧ୍ୟ ଏହି ବିଷୟ ଉଠିଅଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ସମସ୍ତେ ମଧ୍ୟ ଜାଣିଅଛୁ। ଆଉ ଆଜି ଦିନମାନଙ୍କ ମଧ୍ୟରେ ଏହି ସମସ୍ତ ବିଷୟକୁ ନେଇ ଆଉ ରାଲି କରାଯାଉଅଛି। ଆଉ ବିଶେଷ କରି କଂଗ୍ରେସ ନେତାମାନେ ଏହି ବିଷୟକୁ ଘୋର ବିରୋଧ କରିଥିଲେ ଏବଂ ଖ୍ରୀଷ୍ଟିଆନ ନନ୍ମାନଙ୍କୁ ନେଇ ସେମାନେ ଆବାଜ ମଧ୍ୟ ଉଠାଇଥିଲେ। ଖ୍ରୀଷ୍ଟିଆନ ନନ୍ମାନେ ଯେଉଁମାନେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି, ସେମାନଙ୍କୁ ସେମାନେ ଅନ୍ୟାନ୍ୟ ଖରାପ ଭାଷାରେ ଗାଳି କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଉପରେ ଏକ ମିଥ୍ୟା ଆରୋପ ଲଗାଇଲେ, ଧର୍ମାନ୍ତରୀକରଣ, ଏବଂ ଆଉ ଗୋଟିଏ ଆରୋପ ଥିଲା ମାନବ ତସ୍କରୀ, ଅର୍ଥାତ୍ ଏହାକୁ ଯେଉଁମାନେ ଝିଅମାନଙ୍କୁ ନେଇ ଅନ୍ୟ ଜାଗାରେ ଖରାପ କାର୍ଯ୍ୟରେ ଲଗାନ୍ତି ତାହା କୁହାଯାଏ। ଆଉ ଏହି ଆରୋପ ମଧ୍ୟ ସେଇ ନନ୍ମାନଙ୍କ ଉପରେ ବଜରଙ୍ଗ ଦଳମାନେ ଲଗାଇଥିଲେ, ଯାହା କୌଣସି ଭାବରେ ଠିକ୍ ବୋଲି କିମ୍ବା ସତ୍ୟ ବୋଲି ପ୍ରମାଣିତ ହୋଇପାରିଲା ନାହିଁ, ଯାହାଫଳରେ ଛତିଶଗଡ଼ର କୋର୍ଟ ତାଙ୍କକୁ ଜମାନତ ଦେଇଥିଲା, ଅର୍ଥାତ୍ ସେମାନଙ୍କୁ ଜେଲରୁ ମୁକ୍ତ କରିଦେଇଥିଲା ଆଉ ଜେଲରୁ ସେମାନଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କଲା। ଆଜି ଆପଣମାନେ ଦେଖିବାକୁ ପାଉଥିବେ, ଏହି ପ୍ରକାର ଘଟଣା ଆଜି ଆମମାନେ ଦେଖିବାକୁ ପାଉଅଛୁ ଯେ ଛତିଶଗଡ଼ରେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଦିନ ପ୍ରତିଦିନ ଅତ୍ୟାଚାର ହେବାରେ ଲାଗିଅଛି। ଏହି ବିଷୟକୁ ନେଇକି ହିଁ ସିପିଆଇଏମ୍ର ଜଣେ ନେତା, ସେ ୱେଷ୍ଟବେଙ୍ଗଲର ହେଲେ ମଧ୍ୟ ବଜରଙ୍ଗ ଦଳମାନଙ୍କୁ ଯେଉଁମାନେ ସେମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଜେଲରେ ସେମାନଙ୍କୁ କ'ଣ କରିବା ଦରକାର, ଦଣ୍ଡ ଦେବା ଦରକାର, ଏହି ବିଷୟକୁ ସେ ଘୋଷଣା କରିଅଛନ୍ତି। ତେବେ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଦିନ ପ୍ରତିଦିନ ଆଜି ଦିନମାନଙ୍କ ମଧ୍ୟରେ ଅତ୍ୟାଚାର କରୁଅଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ଉପରେ ସେମାନେ ତାଡ଼ନା କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଛତିଶଗଡ଼ରେ ଅନେକ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି। ଏତିକି ତାଡ଼ନା ହେଲା ପରେ ମଧ୍ୟ ପ୍ରଭୁଙ୍କର ଲୋକମାନେ ବଢ଼ୁଅଛନ୍ତି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ଯେହେତୁ ଛତିଶଗଡ଼ରେ ଦିନ ପ୍ରତିଦିନ ପ୍ରଭୁଙ୍କର ସୁସମାଚାର ପ୍ରଚାର ହେବା ସଙ୍ଗେ ସଙ୍ଗେ ଲୋକମାନେ ପ୍ରଭୁଙ୍କ ପାଖକୁ ଆସୁଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁଠାରେ ଖ୍ରୀଷ୍ଟିଆନମାନଙ୍କୁ ଯେତେ ତାଡ଼ନା କରାଯିବ, ସେତିକି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ଆଉ ଏହା ଇତିହାସ ମଧ୍ୟ ସାକ୍ଷ୍ୟ ଅଟେ। ଆଉ ପୁରାତନ ସମୟରେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଇଅଛି ଆଉ ବର୍ତ୍ତମାନ ମଧ୍ୟ କରାଯାଉଅଛି। ହେଲେ ଆଜି ପର୍ଯ୍ୟନ୍ତ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ କରୁଥିବେ। ଏହା ଜୀବନ୍ତ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ଏହା ପରମେଶ୍ୱର କରୁଛନ୍ତି ଲୋକଙ୍କ ଜୀବନରେ ଆଉ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମରଣକୁ କୌଣସି ଭାବରେ ଭୟ ନାହିଁ। କୌଣସି ଧମକ, କୌଣସି ତାଡ଼ନାକୁ ଖ୍ରୀଷ୍ଟିଆନ ମାନେ ଭୟ କରିବା ନାହିଁ। ଆମେ ସମସ୍ତେ ପ୍ରାର୍ଥନା କରିବା ସେଠାକାର ଥିବା ପ୍ରଭୁଙ୍କର ଦାସ ଏବଂ ଦାସୀମାନଙ୍କ ନିମନ୍ତେ। ଆଉ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ପ୍ରଭୁଙ୍କ ପାଇଁ ବଢ଼ୁଅଛନ୍ତି, ସେମାନଙ୍କୁ ପରମେଶ୍ୱର ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ସେମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯେ ପ୍ରକାର ବଢ଼ିପାରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।